ସବୁବେଳେ ଆଖି ଚାଲି ଯାଉଛି, ତୋ ବାଟେ ସବୁବେଳେ ପାଦ ଟାଣି ନଉଛି। ଜାଣିନି ମୁଁ କେବେଠାରୁ ତତେ ଭଲ ପାଉଛି, ଜାଣିନି ମୁଁ କେବେଠାରୁ ତତେ ଭଲ ପାଉଛି। କହିବି କି କହିବିନି ଭାବି ହଉଛି, କହିବି କି କହିବିନି ଭାବି ହଉଛି।
ଗାଁ ପରିବେଶ, ଏଇ ପରିବେଶରେ ନାୟକ ନାୟିକାଙ୍କ ମନ ମିଶିବ। ବରଗଛ ମୂଳେ ନାୟିକା ଖେଳୁଛନ୍ତି ଆଉ ଏଇ ଖେଳକୁ ଦେଖୁଛନ୍ତି ନାୟକ। ଖେଳୁ ଖେଳୁ ନାୟିକା ପଡୁଛନ୍ତି ଆଉ ନାୟକ ଏସବୁ ଦେଖି କ'ଣ ସହିପାରିବେ? ସେ ଦୌଡ଼ୁଛନ୍ତି ନିଜ ପ୍ରିୟତମାକୁ ବଞ୍ଚେଇବାକୁ। ନାୟକ ନାୟିକା କିଛି ମୁହୂର୍ତ୍ତ ଏକାଠି ବିତେଇବାକୁ ଚାହୁଁଛନ୍ତି, ସବୁ ଭିଡ଼ ଭିତରୁ ଦୂରକୁ ଆସି ଏକାଠି ସମୟ କଟେଇବାକୁ, ଦୁହେଁ ଦୁହିଁଙ୍କ ମନ କଥା ଶୁଣିବାକୁ, ଭାବର ଆଦାନ ପ୍ରଦାନ କରିବାକୁ, ପ୍ରେମ ପକ୍ଷୀ ହୋଇ ଖୋଲା ଆକାଶରେ ଉଡ଼ିବାକୁ, ନାୟିକାଙ୍କୁ ମନଭରି ଦେଖିବାକୁ ନାୟକ ଇଚ୍ଛା ବି କରନ୍ତି, କିନ୍ତୁ ତାହା ହେଇପାରୁନାହିଁ। କିନ୍ତୁ ଆଜି ମିଳିଛି ସୁଯୋଗ ଆଉ ତାହାକୁ ସେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏହା ହେଉଛି ଅଧାଲେଖା ଗପର ସୁଟିଂ ସେଟ୍। ଅଭିଷେକ ଆଉ ଆର୍ଲିନ୍ ନାୟକ ଓ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି।
ମୁଁ ଜାଣିନି ମୁଁ କେତେ ହେଲ୍ପ କରିପାରେ, ବଟ୍ ମୁଁ ଯେତିକି ଜାଣିଥାଏ ସେତିକିରେ ମୁଁ ଚେଷ୍ଟା କରେ କି ମାନେ ସାମ୍ନାବାଲାକୁ ଯେତେବେଳେ ଯେଉଁଟା ଦରକାର ପହଞ୍ଚେଇ ଦେବାଟା ଆମ କର୍ତ୍ତବ୍ୟ, ସବୁ କୋ ଆର୍ଟିଷ୍ଟଙ୍କର କର୍ତ୍ତବ୍ୟ ହେବା ଉଚିତ। ଆଉ ବିଜୟ ମହାନ୍ତିଙ୍କ ସହିତ ଯେତେବେଳେ କାମ କରୁଥିଲି, ଗୋଟେ କଥା ସେ କହିଥିଲେ ଯେ ମୁଁ ତାଙ୍କୁ ପଚାରିଥିଲି, ମୁଁ ସେତେବେଳେ ବହୁତ ଫ୍ରେସର୍ ଥିଲି, ଆଉ ମୁଁ ତାଙ୍କୁ ଯେତେବେଳେ ପଚାରିଲି କି ଆପଣ ମାନେ ଆମେ ଏତେ ସାରା ଭୁଲ କରୁ ଫିର୍ ବି ଆପଣ ଚିଡ଼ନ୍ତିନି, ବାକି କିଛି ଆର୍ଟିଷ୍ଟ ଚିଡ଼ି ଯାଆନ୍ତି, ଆପଣ କାହିଁ ଏମିତି ଚିଡ଼ନ୍ତିନି? ସେ କହିଥିଲେ କି ଆମେ ସେଇ ଜାଗା ଦେଇକି, ସେଇ ଜାଗାଟାକୁ ଅତିକ୍ରମ କରିକି ଆଜି ଏଇଠି ପହଞ୍ଚିଛୁ, ସୋ ଆମେ ତା'ର ଭ୍ୟାଲ୍ୟୁଟା ଜାଣିଛୁ। ପ୍ରତ୍ୟେକ ଫଳ ଫଳିବା ଆଗରୁ ସେ ମଞ୍ଜି ହିଁ ଥାଏ, ବିନା ମଞ୍ଜିରେ ଫଳ ହେବନି। ତ ପ୍ରତ୍ୟେକ ମଞ୍ଜିକୁ ବି ଆମେ ରେସ୍ପେକ୍ଟ ଦେବା ଉଚିତ। ଆଉ ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି ଆର୍ଲିନ୍ ଅଙ୍କିତା, ସିଏ ବହୁତ ବହୁତ, ସିଏ ଏତେ ବି ଜଣାପଡ଼ୁନି କି ସେ ଫ୍ରେସର୍ ବୋଲି, ମାନେ ସେ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ବହୁତ ସିନସିୟରଲି କାମ କରୁଛନ୍ତି। ତ ମାନେ at the same time she is also cooperating me.
ଷ୍ଟାର୍ଟିଂରେ ତ ମୁଁ ବାସ୍ ନର୍ମାଲ୍ ଡ୍ୟାନ୍ସ ଶିଖୁଥିଲି, ଦେନ୍ ଧୀରେ ଧୀରେ ଉଠିଲି ମ୍ୟୁଜିକ୍ ଭିଡ଼ିଓ। ଆପଣମାନେ ଦେଖିଥିବେ ତରଙ୍ଗରେ ତୁ ମୋ ପ୍ରେମର ରାଜଉଆସ, ସେଇଠୁ ମୋ ଲାଇନ୍ ଷ୍ଟାର୍ଟ ହେଇଛି। ଦେନ୍ ତାପରେ ଏଇଟା ଆଉ।
ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାଂଶୁ ସାହୁ। ଏହି ଗୀତର କୋରିଓଗ୍ରାଫି କରୁଛନ୍ତି ରାକେଶ। ସିନେମାରେ ଏହି ଡ୍ୟାନ୍ସଟି କିଭଳି ଭଲ ଲାଗିବ ସେଥିପାଇଁ ପୁରା ଟିମ୍ ଚେଷ୍ଟା କରୁଛନ୍ତି। ନାୟକ ନାୟିକାଙ୍କର ଏସବୁ ସ୍ୱପ୍ନରେ ଚାଲିଛି। ନାୟିକା ତାଙ୍କ ସହ ଆସିଛନ୍ତି, ସେ ଭାବୁଛନ୍ତି ନାୟକ ଅଛନ୍ତି ତାଙ୍କ ପାଖରେ। ଠିକ୍ ସେହିଭଳି ନାୟିକାଙ୍କ କଥା ଭାବୁଛନ୍ତି ନାୟକ।
ଅଧା ଲେଖା ଗପ ଗୋଟେ ଲଭ୍ ଷ୍ଟୋରି, ଯେଉଁଟାକି ଗୋଟେ ବହୁତ ଡିଫରେଣ୍ଟ ଲଭ୍ ଷ୍ଟୋରି। ମାନେ ବହୁତ ଦିନ ହେଲାଣି ହେଲେ ଲୋକ ଦେଖିପାରୁନଥିବେ। ଗାଁ ଭିତରେ ଗୋଟେ କାହାଣୀ, ନିଛକ କାହାଣୀ, ଗୋଟେ ନିଛକ ମଣିଷର କାହାଣୀ ହେଉଛି ଅଧା ଲେଖା ଗପ। ତା ଭିତରେ ହିରୋ କେତେ ସରଳ ଜୀବନଯାପନ, ହିରୋଇନ୍ ଯେଉଁ ଇନୋସେଣ୍ଟ ଲଭ୍ ଯେଉଁ କହନ୍ତି, ସେଇଟାକୁ ଆମେ ନେଇକି ତିଆରି କରୁଛୁ ଏ ସିନେମାଟା। ଆଉ ସେଇଥିପାଇଁ ଚୁଜ୍ କରାଯାଇଛି ଆମର ହିରୋ ହିରୋଇନ୍ ସେଇ ଟାଇପ୍ର ବହୁତ ଗୁଡ଼ିଏ କମର୍ସିଆଲ ହିରୋ ନେଇକରି ଇଏ କରିବାକୁ ଚେଷ୍ଟା କରୁଛୁ, ଯେଉଁ ରିଏଲିଷ୍ଟିକ୍ ଆପ୍ରୋଚ୍ର ସିନେମା କରିବାକୁ ଆମେ ଚେଷ୍ଟା କରୁଛୁ। ନୂଆ ଝିଅ ଆର୍ଲିନ୍ ଅଙ୍କିତା ଆଉ ଅଭିଷେକ ଗିରି, ଦୁଇ ଜଣ ହିରୋ ହିରୋଇନ୍ ଅଛନ୍ତି ଏବଂ ସେମାନେ ତାଙ୍କ ଚରିତ୍ରଟାକୁ ବହୁତ ଭଲ ଭାବରେ ଫୁଟେଇଛନ୍ତି। ତେଣୁକରି ମୋତେ ଲାଗୁଛି ସିନେମା ଦର୍ଶକ ହୃଦୟରେ ନିଶ୍ଚୟ ସ୍ଥାନ ପାଇବ।
ରହିବି ଭାବେ ତ ମଥାରେ ଟିକିଲିଟିଏ ହେଇ, ଡର ବି ଅଛି ଫୋପାଡ଼ି ଦବୁ ସିନ୍ଦୁର ଟୋପା ନାହିଁ।
ଗାଁର ନିଛକ କାହାଣୀ ଦର୍ଶକ ଏ ସିନେମାରେ ଦେଖିବାକୁ ପାଇବେ। ନା ଅଛି ଫ୍ୟାନ୍ସି ହୋଟେଲ, ନା ଅଛି ଫ୍ୟାନ୍ସି ଲୋକେସନ। ଯେହେତୁ ଗାଁର କାହାଣୀ, ସେଥିପାଇଁ ନାୟକ ଓ ନାୟିକା ଗାଁର ଛୋଟ ଛୋଟ ଖୁସିକୁ ଏନ୍ଜୟ କରୁଥିବା ସିନ୍ର ସୁଟ୍ ହେଉଛି। ଏଇଠି ନାୟିକା ନିଜ ସାଙ୍ଗ ସହ ଖେଳୁଛନ୍ତି, କେତେ ମଜା କରୁଛନ୍ତି, ଆଉ ଠିକ୍ ଏଇ ସମୟରେ ନାୟକ ତାଙ୍କୁ ନ ଦେଖିଲା ଭଳି ଯାଉଛନ୍ତି। କାରଣ ଗାଁ କଥା, କେହି ଯଦି ଦେଖିଦେବେ ତାହେଲେ କଥା ସରିଲା। ପୁଣି ନାୟକ ଯାହାକୁ ଭଲ ପାଉଛନ୍ତି ସେ ହେଉଛନ୍ତି ଗାଁର ମୁଖିଆଙ୍କ ଝିଅ। ତରଙ୍ଗର ଅପକମିଂ ସିନେମା ଅଧା ଲେଖା ଗପର ସୁଟିଂ ସରିଯାଇଛି, ଏବେ ଚାଲୁଛି ଏହାର ପୋଷ୍ଟ ପ୍ରଡକ୍ସନ କାମ।
କହିବି କି କହିବିନି।